ଆସିଥିଲେ ଆକ୍ଚୁଆଲି ଖଣ୍ଡାଧାର କେଉଁଝରରୁ ପାଖାପାଖି 60 କିଲୋମିଟର ହେବ। କିନ୍ତୁ ଗୋଟେ କିଛି ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖ ଏଠି କ'ଣ ପଡ଼ିଛି। ଆକ୍ଚୁଆଲି ସେମିତିରେ ଜଙ୍ଗଲରେ ଏ ସାପଟା, ଏଇଟା ମେ ବି ଅଜଗର କି କ'ଣ?
ଚିତି।
ନା, ଚିତା ତ ନୁହଁ, 1000% ଏଇଟା ଅଜଗର। ଆକୁ କିଏ ମାରିଦେଇଛି ଏଇ ଜଙ୍ଗଲ ଭିତରେ। ଏମିତି କିଛି ଜାଗା ଅଛି, କେତେ ସୁନ୍ଦର ନେଚର ଜାଗାରେ। ଏଠିଆ ତଳେ ଏଇ ଇଟାଟାରେ ଅବିବେକୀ ଲୋକଟା ଆକୁ ଛେଚିକି ମାରିଦେଇଛି, ମାନେ ତାକୁ ପିମ୍ପୁଡ଼ି ଲାଗିଗଲାଣି। ଏଠି କେତେ ଏମିତି ନେଚର ଅଛି, ଜଙ୍ଗଲ ମାନେ ତ ଏଠି ଏମିତି କିଛି ଜାଗା ଅଛି। ଏ ଭିତରେ ଦେଖନ୍ତୁ, ଏ ଭିତରେ ବାଦୁଡ଼ି ଫାଦୁଡ଼ି ବି ଅଛନ୍ତି, ବହୁତ ସାରା ବାଦୁଡ଼ି ବି ଅଛନ୍ତି ସେ ଭିତରେ। ଏ ଉଡ଼ୁଥିବେ ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା ହେଇଛି। ପଡ଼ିଛି ଅଜଗର ସାପଟା, ତାକୁ କିଏ ଛେଚି ଦେଇଛି। ଯଦି ବି ଦେଖିଲ, ସେ ତ ଜଙ୍ଗଲରେ ରହିବା ଜନ୍ତୁ, ଏଇ ଟାଇପ୍ର ଜଙ୍ଗଲରେ ତାକୁ କ'ଣ ପାଇଁ ଛେଚିକି ମାରିଦେଲା ଅବିବେକୀ ଲୋକଟା? ନେଚରରେ ଇଏ ଯଦି ନଥିବ, ଏମିତି ଜଙ୍ଗଲ ଥିବ, ଲାଭ କ'ଣ? ସୁନ୍ଦର ଜାଗାରେ ତଳେ ପଡ଼ିଛି ଅଜଗର ଲାଷ୍ଟ। ମୋତେ ଏଇଟା କିନ୍ତୁ ବହୁତ ଖରାପ ଲାଗିଲା, ଏଇଟା ଭଲ ନୁହଁ। ତାକୁ ମାରିବାର ନଥିଲା, ଅଜଗର ସାପଟାକୁ ମାରିବାର ନଥିଲା, ତାକୁ ତା ବାଟରେ ରହିଥାନ୍ତା। ମେ ବି ଏଇ ଜାଗାକୁ କେଉଁଠି ପଶିବାକୁ ଆସିଥିବ, ୟା ମାନେ ମୋତେ ଲାଗୁଛି ଏ ବାଦୁଡ଼ି ସେ ଖାଇବାକୁ ଆସିଥିବ ଆଉ ତାକୁ ମାରି ଦିଆଯାଇଛି ଏଇ ଲୋକମାନଙ୍କ ଦୟାରୁ, ଅବିବେକୀ ଲୋକ। ଏଇ ଯେଉଁ ବାଦୁଡ଼ି ଏ ଯେଉଁ ଗଛଟା ଅଛି, ଏଠି ଗଛ ଭିତରେ ଯେଉଁ ବାଦୁଡ଼ି ଅଛନ୍ତି, ତାକୁ ଇଏ ଖାଇବାକୁ ଆସିଛି ଆଉ ସେ ଲୋକଟି ତାକୁ ଏଇ ପଥର ସାହାଯ୍ୟରେ ତା ମୁଣ୍ଡକୁ ଛେଚି ଦେଇଛି, ମାରି ଦେଇଛି।